Hello friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ମୁଁ ଗୋଟେ ଆଜି ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ମୋ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓରେ କମେଣ୍ଟ ମଧ୍ୟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମର ସ୍ପେଶିଆଲ ଭିଡ଼ିଓରେ ସ୍ପେଶିଆଲ ଅଛି କି ଆମର କାଳୀ ପୂଜା ଯେଉଁ ମେଳା ବସିଥିଲା, ଆଜି ତା'ର ଭସାଣି ହେଉଛି। ଏଇ ଯେଉଁ ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ ଆଉ ମାର୍କେଟରେ ତ ତା'ର ପ୍ରିପାରେସନ୍ ହେଉଛି। ଆଜି ଆମର ସେଠିକୁ ବୁଲିଯିବାର ଅଛି, ମାନେ ଭସାଣି ଦେଖିବା ପାଇଁ ଯିବାର ଅଛି। ଆପଣମାନଙ୍କୁ ମୁଁ ବି ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ। କାମ ସରୁ ସରୁ ତ ଏବେ ସନ୍ଧ୍ୟା ହେଲାଣି, ଟାଇମ୍ ବି ଆସିକି 6ଟା ବାଜିଗଲାଣି। ଆଉ ସେଠି ବି ଠାକୁରଙ୍କ ପାଖରେ ବାଜା, ଢୋଲ ଆଉ ବାଣ ବି ଫୁଟିଲାଣି। ସେ ପୁରା ଡାକିଲାଣି, ମନକୁ ପୁରା ଡାକିଲାଣି, ଆଉ ଘରେ ରହିହେବନି। ତେଣୁ ଏବେ ଆମେ ବାହାରିକି ଯିବୁ ଭସାଣି ଦେଖିବା ପାଇଁ। ଯିବା ଜଲ୍ଦି ଜଲ୍ଦି, ଏବେ ରେଡ଼ି ହେଇଯିବା ନୂଆ ଡ୍ରେସ୍ ପିନ୍ଧିକି ଭସାଣି ଦେଖିବା ପାଇଁ। ଆଉ ଆପଣମାନଙ୍କ ସହିତ ରେଡ଼ି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ରେଡ଼ି ହେବା ପାଇଁ ବହୁତ କମ୍ ଟାଇମ୍ ଦିଏ, ବହୁତ ଶୀଘ୍ର ମୁଁ ରେଡ଼ି ହେଇଯାଏ, କାହିଁକିନା ମୁଁ ତ ବେଶୀ ସଜବାଜ ଏତେ ଟିକେ ହୁଏନି। ଆଉ ତ ଆମର ନର୍ମାଲ୍ ସଜ। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି, ସଜବାଜ ହେଇକି ଟିକେ ରେଡ଼ି ହେଇଯିବି। ଆମ ଘରେ ବି ସମସ୍ତେ ରେଡ଼ି ହେବେ, ତାପରେ ଆମେ ଯାଇକି ଯିବୁ ଭସାଣି ଦେଖିବା ପାଇଁ। ମୁଁ ଏବେ ଭସାଣି ଦେଖିବାକୁ ଯିବା ପାଇଁ ପୁରା ରେଡ଼ି। ଆମର ଏବେ ସମସ୍ତେ ଚାଲିଲୁ ଏବେ ଆମେ।
ଆମେ ଏବେ ଭସାଣି ପାଖରେ ପହଞ୍ଚି ଯାଇଛୁ। ଆମର ଇଏ ହେଉଛନ୍ତି ବ୍ଲକ ରୋଡ଼ କାଳୀ। ଆଉ ଆମର ଚାରୋଟି କାଳୀ ମେଢ଼ ବସେ ଆଉ ସବୁ ମୂର୍ତ୍ତିଙ୍କୁ ଏକା ସହିତ ବିସର୍ଜନ କରାଯାଏ ଏକଜୁଟ କରିକି। ସେଥିପାଇଁ ପ୍ରଥମେ ଆମେ ଏପଟ ସାଇଡ଼ରୁ ଦେଇକି ଯାଉଛୁ ବ୍ଲକ ରୋଡ଼ କାଳୀକୁ। ଦେଖନ୍ତୁ, ଆମ କାଳୀ ପୂଜାରେ କେତେ ଲୋକ ଆସିଛନ୍ତି ଆଉ ଆଦିବାସୀ ଲୋକ ଆସିଥିଲେ ନାଚିବା ପାଇଁ। ଏଠି ତ ଭଲ ଭାବରେ ଦେଖାଯାଉ ନାହିଁ, ପରେ ଭିଡ଼ିଓ ଅଛି, ସେଠି ବହୁତ ଭଲ ଭାବରେ ଦେଖାଯାଉଛି, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ଆଦିବାସୀମାନଙ୍କର ନାଚ ବହୁତ ଭଲ ଭାବରେ ଦେଖାଯାଉଛି, ବହୁତ ଭଲ ବି ସେମାନେ ନାଚ। ଦେଖନ୍ତୁ, ଇଏ ହେଉଛି ଆମର ଆଉ ଗୋଟେ କାଳୀମାଙ୍କ ମେଢ଼। ଏଇଟା ଆମର ଟ୍ରାଫିକ୍ ପାଖରେ, ଆକୁ ବୁଢ଼ୀ କାଳୀ ବୋଲି କୁହନ୍ତି। ଆଗରେ ଦେଖନ୍ତୁ, ଏଠାରେ ବାଦକମାନଙ୍କୁ ଅଣାଯାଇଥିଲା। ସେମାନେ ବହୁତ ଭଲ ଭାବରେ ମଧ୍ୟ ବଜାଉଥିଲେ ଆଉ ବହୁତ ଲୋକ ଭିଡ଼ ବି ଥିଲା। ଦେଖନ୍ତୁ, ପ୍ରବଳ ଲୋକ ଭିଡ଼ ଥିଲା।
ଫ୍ରେଣ୍ଡସ୍, ଆମେମାନେ ମାଆଙ୍କର ଭସାଣି କାର୍ଯ୍ୟକ୍ରମଟି ଦେଖିକି ଘରେ ଆସିକି ପହଞ୍ଚି ଯାଇଛୁ। ଭସାଣି ତ ମାଆଙ୍କର ବହୁତ ଭଲରେ ହେଲା ଆଉ ସେଠାରେ ମଧ୍ୟ ପ୍ରସାଦର ଆୟୋଜନ କରାଯାଇଥିଲା। ଆମେ ସମସ୍ତେ ପ୍ରସାଦ ଖାଇକି ସେଠାରୁ ଆସିଲୁ। ଆଉ ଭସାଣିରେ ଏତେ ଲୋକ ଭିଡ଼ ଥିଲା ଯେ ନ କହିବା କଥା, ପ୍ରବଳ ଲୋକ ଭିଡ଼ ଥିଲା। ଆଉ ଏବେ ତ ରାତି ଅଧିକା ହେଲାଣି ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଯିବା, ଫ୍ରେଶ୍ ହେଇକି ଏବେ ଶୋଇପଡ଼ିବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମର କାଳୀପୂଜା ଭସାଣି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ tata, bye bye, good night. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।